ଅପରାଜିତାଙ୍କୁ ଫଲୋ କରିବାକୁ ପଡ଼ିବ।
ଦେଖାଉ ନା କ'ଣ ମରିଥାନ୍ତା ଯଦି।
ମରିନି ତ, ବଞ୍ଚିଛି। ହେ ପ୍ରଭୁ, ଇଏ ଅପରାଜିତା ଏବେ କୁଆଡ଼େ ଗଲେ? ଏଠି ତ ଚାରିଆଡ଼କୁ ଗୋଟେ ଗୋଟେ ରାସ୍ତା ପଡ଼ିଛି, ଯିବି କୁଆଡ଼େ ମୁଁ? ଯଦି ଅପରାଜିତାଙ୍କୁ ନ ପାଇବି ତାହେଲେ ବହୁତ ବଡ଼ ଅସୁବିଧା ହେଇଯିବ। ହେ ପ୍ରଭୁ, ଅପରାଜିତା ଯେମିତି ଏକା ନ ହୁଅନ୍ତି, ତମେ ତାଙ୍କୁ ସାହା ହୁଅ, ସାହା ହୁଅ।
ଗୁରୁଦେବ, ଆମେ ଆପଣଙ୍କୁ ପ୍ରଶ୍ନ ପଚାରି ପଚାରି ଫେଡ୍ ଅଫ୍ ହେଇସାରିଲୁଣି, କିଛି ବି କୁହନ୍ତୁ ଗୁରୁଦେବ।
କୁହନ୍ତୁ କୁହନ୍ତୁ କିଛି ଗୁରୁଦେବ।
କ'ଣ ଇଏ କିଛି ବି କହୁନାହାନ୍ତି?
କିଛି ବି କହୁନାହାନ୍ତି, ତାଙ୍କ ପାଟିରୁ ଗୋଟେ ଶବ୍ଦ ବି ବାହାରୁନି।
ହେ ଭଗବାନ, ଏମିତିରେ ତ ଘରେ ହଜାରେ ପ୍ରୋବ୍ଲେମ, ପୁଣି ୟାଙ୍କର ଚୁପ୍ ରହିବାଟା ଆହୁରି ଗୋଟେ ପ୍ରୋବ୍ଲେମ।
ନାଇଁ ନାଇଁ ନାଇଁ, ଠିକ ଠିକ ଠିକ। ମୁଁ ନାଇଁ ନାଇଁ ଗୁରୁଦେବ, ସତରେ ଆପଣ ଗୋଟେ ଏତେ ପଚରା ହେଲାଣି ଯେ କ'ଣ ହେଇଛି କ'ଣ ହେଇଛି କୁହନ୍ତୁ। ଆପଣ ଗୋଟେ ଏମିତି ଗୋଟେ ମାନେ ହାତ ଦେଇକି ବସି ସେତେ ଫେବିକଲ ଲାଗିଯାଇଛି। ଓହୋ, ଆଚ୍ଛା, ମାନେ କିଛି କହିବା ପାଇଁ ଆଳିଲୋ, ଗୋଟେ କାମ କଲୁ ଯେ କାଗଜ କଲମ ନେଇକି ମୋତେ ଲାଗୁଛି ବୋଧେ ଗୁରୁଦେବ ବୋଧେ କ'ଣ ଗୋଟେ ହେଇଥିବ ଯେଉଁ ଘଟଣା ସେ କହିବା ପାଇଁ ଚାହୁଁନାହାନ୍ତି, ଲେଖିକି କହିଦେବେ। ଯା କାଗଜ କଲମ ନେଇକି ଆ। ଗୁରୁଦେବ ସେଇଆଟି କାଗଜ କଲମ ଆଣିଲେ ଲେଖିବେ।
କାଲି ଏ ଅଦୃଶ୍ୟ ଶକ୍ତି ସହିତ ଲଢ଼ିବାକୁ ଯାଇଥିଲେ, କାହିଁ ଏମିତି ଆଉ ନୁହେଁ ତ? ଏ ଅଦୃଶ୍ୟ ଶକ୍ତି ୟାଙ୍କୁ ବଢ଼ିଆ କରି ବାନ୍ଧି ଦେଇଛି।
ଶୋଇନି କ'ଣ ଭାବୁଛୁ କି ନା କ'ଣ? ଆରେ ଯା ଗୁରୁଦେବଙ୍କୁ ଟିକେ ବୁଝା, କାଲାଙ୍କ ଭଳିଆ ହେଲେ କେମିତି ହବ? ଆରେ ଆମ ପରା ନହେଲେ ଗୁରୁ ଛେଉଣ୍ଡ ହେଇଯିବା। ଏ ଗୁରୁଦେବ କିଛି କୁହନ୍ତୁ ଆପଣ।
କ'ଣ କହିଲ ତମେ? ମୁଁ ଏଠୁ ଚାଲିଯିବି? ମଇଁଷି ଭଳିଆ ଚେହେରା, ତା ସାଙ୍ଗରେ ଏଡ଼େ ଏଡ଼େ ଲମ୍ବା ଚୁଟି। ଭଗବାନଙ୍କୁ ଧନ୍ୟବାଦ ଯେ ସେ ମୋତେ ଏଠୁ ଯିବାକୁ ଦେଲେ। ହଁ, ମୁଁ ଏଠୁ ଯାଉଛି। ଏମିତିରେ ଏଠି ରହିବାକୁ କାହାର ଇଚ୍ଛା ଅଛି ଯେ? ଗଣ୍ଡା ହାତୀ ଭଳିଆ ଦେଖାଯାଉଛି। ଏଇଟାର ପ୍ରେମିକା ହେବାକୁ କାହାର ବି ଇଚ୍ଛା ହବନି। ମୋରି ବେଳାଟା ହିଁ ଖରାପ।
ଆଳିଲୋ ଶୁଣ ଶୁଣ, ଅନେଇଲୁ, ମୁଁ ଆକ୍ଚୁଆଲି ବୁଝିପାରୁନି ଯେ ଦୋଷ କାହାର ରହୁଛି, ସୋଇନର ରହୁଛି ନା ଗୁରୁଦେବଙ୍କର ରହୁଛି ନା ମୋର ରହୁଛି? ନାଇଁ ନାଇଁ, ଓହୋ, ମୋର ପୁରା ଟୋଟାଲ ଦୋଷ ହିଁ ରହୁନି।
ଗୁରୁଦେବ, ସେ ତ ଏଠୁ ଚାଲିଗଲାଣି, ମାନେ ମୁଁ ଶୋଇନି କଥା କହୁଛି। ଏବେ ତ କିଛି କୁହନ୍ତୁ। ହେ ଡେଭିଲ୍, ଆପଣଙ୍କ ଦାନ୍ତ କୁଆଡ଼େ ଗଲା ଗୁରୁଦେବ?
ଗୁରୁଦେବ ଚାରିଟା ଦାନ୍ତ ନାହିଁ।
ଆରେ ଦେଖୁନ ତମେ ଜଣ, ମୋ ଦାନ୍ତ ନାହିଁ, ନାହିଁ ଓ ନାହିଁ। ସେଇଥିଲାଗି ତ ସୈନ୍ୟ ଆଗରେ ମୋ ମୁହଁ ଦେଖାଉନଥିଲି।
ଗୁରୁଦେବ, ମୁଁ ଭାବୁଛି କ'ଣ କହିଲେ, ଆପଣ ପୁରା ଏଇ ଯେଉଁ ଜହ୍ନମାମୁଁ ଗପ ବହିର ବେତାଳ ନୁହଁ, ପୁରା ସେଇଭଳିଆ ଦେଖାହେଲେଣି।
ଆରେ ମତେ ଶୁଣ, ମୁଁ ସେଇଥିପାଇଁ କେବଳ ସୈନ୍ୟ ଆଗରେ ଏଇ ମୁହଁ ତାକୁ ଦେଖୁନଥିଲି।
ଓ ମାଇ ଡେଭିଲ୍, ବଟ୍ ଗୁରୁଦେବ ଏସବୁ ହେଲା କେମିତି?
ନାଇଁ ନାଇଁ ଶୁଣ ଆଳି, ମୋତେ ଲାଗୁଛି ଅପରାଜିତାର ଟିକେ ଦୋଷ ରହୁଛି, ସେ ହିଁ ଏସବୁ କିଛି କରୁଛି। ମୁଁ ଏବେ ଯାଇ ଗୁରୁଦେବ ତା କଥା ବୁଝିକି ଆସୁଛି। ହଁ,
ଏଥିରେ ଅପରାଜିତାର କିଛି ବି ଦୋଷ ନାହିଁ ନା, କିଛି ବି ଦୋଷ ନାହିଁ।
ଆଚ୍ଛା ଗୁରୁଦେବ, ଏ କାମ ତାହେଲେ କଲା କିଏ?
ହଁ ହଁ,
ସେ ଅଦୃଶ୍ୟ ଶକ୍ତି ଯିଏ ତମମାନଙ୍କୁ ସବୁ ଚାପୁଡ଼ା ମାରିଥିଲା, ଚାପୁଡ଼ା, ସେଇ ବଡ଼ ମୁହଁର ଚାରିଟା ଯାକ ଦାନ୍ତ ଗଳେଇ ପକେଇଲା।
ଓହୋ ଗୁରୁଦେବ, ଏଯାଏଁ କ'ଣ ମୁଁ ଭୁଲିଲିଣି କି? ମତେ ବା ଜାଆଁଳା ଜାବଡା ମାରିଥିଲା, ଖାଲି କଣ ମତେ କି ୟାକୁ ବି?
ମତେ ବି ବହୁତ ଜୋରସରେ ପେନ୍ ବି ହେଇଛି ମତେ।
ହଁ, ଭୁଲି ହଉନାହିଁ କେଜାଣି।
ସୋଇନି ମତେ କହୁଥିଲା, କିନ୍ତୁ ମାନିଲିନି। ଶେଷରେ ମୋର ଅବସ୍ଥାଟା ଏଇଆ ହେଲା।
ଗୁରୁଦେବ, ଏବେ କ'ଣ କରିବା?
କ'ଣ କରିବା, କ'ଣ କରିବା? କ'ଣ ଜଲ୍ଦି ଯା ଗୋଟେ ଡେଣ୍ଟିଷ୍ଟ ପାଖକୁ, ଚାରିଟା ଦାନ୍ତର ଗୋଟେ ଫ୍ରେମ୍ ବନେଇକି ମୋ ପାଇଁ ନେଇକି ଆସ, ଯାଅ।
ନାଇଁ, ମାନେ ମୋ କଥା କ'ଣ କି ଗୁରୁଦେବ, ଏଇ ଯୋଉ ଡେଣ୍ଟିଷ୍ଟ କଥା କହୁନାହାନ୍ତି କି, ଏବେ ହେଇପାରିବନି, ଏବେ ପା କ୍ଲିନିକ୍ ବନ୍ଦ ଥିବ।
ଆଉ ସେଗୁଡ଼ା ମୁଁ କିଛି ଜାଣିନି, ଯାହା ବି ହେଲେ ମୋର ଚାରିଟା ଦାନ୍ତର ଫ୍ରେମ୍ ଦରକାର। ନହେଲେ ମତେ ସବୁ ତୁ ନିଜେ କହ, ସୋଇନିକି ମୋ ମୁହଁ ତ ମୁଁ କେମିତି ଦେଖେଇବି, କେମିତି ଦେଖେଇବି ମୋ ତା?
ଗୁରୁଦେବ,
ଓହୋ, ମୁଁ ଯାହା କହୁଛି ସେଇଆ କର। ମୋର ଦାନ୍ତ ଦରକାର, ଦାନ୍ତ।
ମୁଁ ଦେଖୁଛି କ'ଣ ଯଦି ହେଇପାରିବ ଦେଖୁଛି। ଆଉ
ଭାବିଥିଲି ଆଜି ମର୍ଣ୍ଣିଂରୁ ଉଠିକି ଅପରାଜିତାକୁ ପାନେ ଦେବି ବୋଲି, ବଟ୍ ଗୁରୁଦେବଙ୍କର ଅବସ୍ଥା ଦେଖି ମତେ ଭାରି ଦୁଃଖ ଲାଗୁଛି। ଫାର୍ଷ୍ଟ ତାଙ୍କ କଥା ହିଁ ଚିନ୍ତା କରିବାକୁ ପଡ଼ିବ ବ୍ରୋ।
ମୁଁ ଭାବୁଛି ଦୋଷ ମୋର ରହୁଛି ନା ମୁଁ ଯିବା ଦରକାର।
ନାଇଁ ନାଇଁ, ମତେ ଯାହା କୁହେ ଠିକ୍ କୁହେ। ଆଉ ଦୋଷଟା ପ୍ରକୃତରେ ମୋର ରହୁଛି, ହଁ, ମୋର ରହୁଛି।
କଥା କୁହା ରୁଦ୍ରାକ୍ଷ ତ ମୋ ହାତରେ ହିଁ ଥିଲା, ହଠାତ୍ ହଠାତ୍ କୁଆଡ଼େ ଚାଲିଗଲା? କୁଆଡ଼େ ଚାଲିଗଲା ସେ କଥା କୁହା ରୁଦ୍ରାକ୍ଷ? ହେ କଥା କୁହା ରୁଦ୍ରାକ୍ଷ, ମତେ କୁହ ମୋ ଘର ଲୋକମାନେ କୋଉଠି ଅଛନ୍ତି? ଦୟା କର, ଦୟା କର ରୁଦ୍ରାକ୍ଷ ଭଗବାନ। କ'ଣ କହିଲେ, କ'ଣ କହିଲେ ରୁଦ୍ରାକ୍ଷ ଭଗବାନ? ମୁଁ ରୁଦ୍ରାକ୍ଷକୁ ଏ ମୂର୍ତ୍ତିରେ ଛୁଆଇଲେ ମୋ ଘର ଲୋକମାନେ ଫେରି ଆସିବେ? ଯଦି ଏହା ସତ, ତାହେଲେ ମୁଁ ନିଶ୍ଚୟ ଚେଷ୍ଟା କରିବି।
ଭାଉଜ ଯାଇଥିଲ ନା? କହିଲୁ, ଆମ ପରିବାର ତମେ ଆଜି କାହାକୁ କାହାକୁ ପାଇଲ? ଭାଉଜ କାହାନ୍ତି? ତୁ କ'ଣ ଏକା ଆସିଲୁ? ଘର ଲୋକ କାହାନ୍ତି?
ମୋ ପାଖରେ କିଛି ବି ଖବର ନାହିଁ। ଅପରାଜିତା କିନ୍ତୁ ପଳେଇଛନ୍ତି।
କି କଥା କହୁଛୁ ତୁ? ଭାଉଜ ଆଉ ତୁ ସାଙ୍ଗ ହେଇକି ଯିବା କଥା ପରା।
ଆରେ ଅପରାଜିତା ଚାହାନ୍ତିନି ଏମିତିଆ କାମରେ ମୁଁ ତାଙ୍କ ସାଙ୍ଗରେ ଯାଏ ବୋଲି, କାଳେ ଦୁଇ ଜଣ ଯାକ ଆବସେଣ୍ଟ ହେଇଗଲେ ଘର ଲୋକ ଡାଉଟ୍ କରିବେ। ତଥାପି ମୁଁ ତାଙ୍କ ପଛରେ ଫଲୋ କରିକି ଯାଇଥିଲି ତାଙ୍କୁ ନ ଜଣେଇକି। ହଠାତ୍ ଗୋଟେ ଛକ ପାଖରୁ ସେ କୁଆଡ଼େ ପଳେଇଲେ, ଆଉ ତାପରେ ମୁଁ ତାଙ୍କୁ ଜମାରୁ ପାଇଲି ହିଁ ନାହିଁ।
ଓଫୋ, ଭାଉଜ ଏକୁଟିଆ ଯାଇଛନ୍ତି ମାନେ କିଛି ଅସୁବିଧା ହବ ତ?
ଆରେ ମୁଁ ବି ସେଇ କଥା ଭାବିକି ଟେନସନ୍ ନେଉଥିଲି, କିନ୍ତୁ ମୁଁ ଯେତିକି ଜାଣିଛି, ଯେବେ ଯାଏଁ ଲଡୁ ଆଉ କାର୍ତ୍ତିକ ଅଛନ୍ତି, ସେ ତାଙ୍କ ମାମାର କେବେ ବି ଅସୁବିଧା ହେବାକୁ ଦେବେନି।
ଭାଇ, ଯଦି ସେ ରୁଦ୍ରାକ୍ଷ ବଡ଼ ବାବା ପିନ୍ଧିଥିବା ରୁଦ୍ରାକ୍ଷ, ତେବେ ସେ ରୁଦ୍ରାକ୍ଷ ତ ଯେକୌଣସି ମୁହୂର୍ତ୍ତରେ ଭାଉଜଙ୍କ ଉପରେ ଯାଦୁ କି କୁହୁକ ଶକ୍ତି ପ୍ରୟୋଗ କରିପାରେ।
ମତେ କେହି ବି କୁହୁକ କରିପାରିନାହାନ୍ତି କାୟା। ମୁଁ ସମ୍ପୂର୍ଣ୍ଣ ସୁରକ୍ଷାର ସହ ଫେରିଛି।
ତମେ ଭଲରେ ଭଲରେ ଯାଇ ପଳେଇ ଆସିଲ ତ?
ହଁ ଦିଗ୍ବିଜୟ, ସେ ରୁଦ୍ରାକ୍ଷ ମୋତେ ଠିକ୍ ସେ ବାଟ ଦେଖି ଠିକ୍ ଜାଗାକୁ ନେଇଗଲା।
ତମେ ଆମ ଫ୍ୟାମିଲିର କାହାକୁ ପାଇଲ ଭାଉଜ, କାହାକୁ?
ତମମାନେ ଦେଖ। କ'ଣ ଚିହ୍ନି ପାରୁନ ୟାଙ୍କୁ?
ମଣ୍ଟି, ମୋ ଭାଇ, ତୁ ଫେରି ଆସିଛୁ।
ମଣ୍ଟି ଫେରି ଆସିଛି, ସେଥିପାଇଁ ମୁଁ ବହୁତ ଖୁସି। ମଣ୍ଟି ମୋ ଭାଇଟା।
ମୋ ଲକ୍ଷ୍ୟର ପ୍ରଥମ ପାହାଚକୁ ମୁଁ ଆଜି ଚଢ଼ି ପାରିଛି ଦିଗ୍ବିଜୟ। ୟା ପରେ ମୋର ଏକମାତ୍ର ଲକ୍ଷ୍ୟ ବାକି ପରିବାର ଲୋକଙ୍କୁ ଉଦ୍ଧାର କରିବା।
ହଁ, ଆମେ ଏ ଯୁଦ୍ଧରେ ନିଶ୍ଚୟ ଜିତିବା।
ମୋ ଭାଉଜ ଥିଲେ ଆମେ ନିଶ୍ଚୟ ଜିତିବା।
ମଣ୍ଟି, ତମେ ଫେରି ଆସିଲ, ଆମ ଘରକୁ ଅଧା ଖୁସି ଫେରି ଆସିଲା। ଆଉ ବାକି ରହିଲେ ଆନି ଆଣ୍ଟି, ପିସା, ସେମାନଙ୍କୁ ମୋତେ ଯେମିତି ବି ହେଲେ ଫେରି ଆଣିବାକୁ ପଡ଼ିବ। ହଁ ଦିଗ୍ବିଜୟ, ଆମେ ଏଠି ଆଉ ବେଶୀ ସମୟ ରହିଲେ ଭଲ ନୁହେଁ। ଆମେ ଏଠି ବେଶୀ ସମୟ ରହିଲେ ଘର ଲୋକମାନେ ଆମକୁ ଘରେ ନ ପାଇ ସନ୍ଦେହ ଆରମ୍ଭ କରିଦେବେ। ମଣ୍ଟି, କାୟା, ତମେ ଦି ଜଣ ଏଇଠି ଥାଅ, ଆମେ ଦି ଜଣ ଆସୁଛୁ।
କିନ୍ତୁ ଭାଉଜ, ମୋ ବାପା ମାମାଙ୍କୁ ଖୋଜିବାକୁ ତମେ ଏକା ଯିବନି। ମୁଁ ଆସିଯାଇଛି ମାନେ ମୁଁ ବି ତମ ସାଙ୍ଗରେ ଯିବି।
ନାଇଁ ମଣ୍ଟି, ସେ କାମ ଅପରାଜିତା ଏକା ହିଁ କରିବେ।
କିନ୍ତୁ ଭାଇ, ମୁଁ ତ ଆସିଗଲିଣି ନା।
ମଣ୍ଟି, ତମେ ଏତେ ଦିନ ପରେ ଆସିଛ, ତମେ ଏଇ ରୁମ୍ରେ ଆରାମ କର, ବାକି ସବୁ ଦାୟିତ୍ୱ ମୋର।
ସେ ରକ୍ତାଞ୍ଚଳ ଆମକୁ ବହୁତ କଷ୍ଟ ଦେଇଛି ଭାଉଜ। ସେ ଆମ ପରିବାର ଲୋକଙ୍କୁ ଜଳେଇ ଜଳେଇ ମାରୁଛି। ତାକୁ ଆଉ କ୍ଷମା ଦିଆଯିବନି ଭାଉଜ। ତାପରେ ଏବେ ବଦଲା ନେବାର ସମୟ ଆସିଯାଇଛି। ଆମେ ତା ଉପରେ ବଦଲା ନବା।
ଅପେକ୍ଷା କର, ଯେପର୍ଯ୍ୟନ୍ତ ଆମ ଘରର ସମସ୍ତ ସଦସ୍ୟ ଗୋଟେ ଛାତ ତଳକୁ ଆସିନାହାନ୍ତି ସେ ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ। କାୟା, ମଣ୍ଟି, ତମମାନେ ଏ ରୁମ୍ରେ ଆରାମସେ ରୁହ, କେହି ବି ବାହାରକୁ ଯିବା ପାଇଁ ଚେଷ୍ଟା ବି କରିବନି। ଆଉ ଯଦି କିଏ ଡର ନ କରେ ତ ତମେ ବିଲକୁଲ ବି ଖୋଲିବନି, ହେଲା? ଆସ ଦିଗ୍ବିଜୟ। ଓମ୍ ନମଃ ଶିବାୟ।
ମା, ବାବୁ, ତମେ ଆସିଗଲ? ହେଲେ ସାଙ୍ଗରେ ତ କେହି ନାହାନ୍ତି। ଆମ ପରିବାରରେ କେହି ମିଳିଲେନି ନା କ'ଣ?
ମିଳିଛନ୍ତି ଭୋଳା କାକା,
ହଁ, କିଏ ମିଳିଲେ?
ମଣ୍ଟି।
ହେ ଭଗବାନ, ଶେଷରେ ଜଣେ ମିଳିଗଲେ। ଦେଖିବେ ମା, କିଛି ଦିନ ପରେ ଜଣକ ପରେ ଜଣେ ସମସ୍ତେ ମିଳିଯିବେ।
ଆଚ୍ଛା ଭୋଳା କାକା, ଆମେ ଦି ଜଣ ଘରେ ନଥିଲୁ, ଆମକୁ କେହି ଖୋଜି ନାହାନ୍ତି ତ?
କେହି ବି ଗୋଟେ ପଚାରୁନାହାନ୍ତି, ନା ସେ ରକ୍ତାଞ୍ଚଳ, ନା ବଡ଼ ବାପା, ନା ଆଳି ଆଣ୍ଟି, କେହି ବି ପଚାରୁନାହାନ୍ତି।
ଭଲ ହେଲା, ସେମାନେ ଜାଣିଥିଲେ ଆମେ ଘରେ ନାହୁଁ ବୋଲି ସେମାନଙ୍କ ମନରେ ବହୁତ ସନ୍ଦେହ ପଡ଼ିଯାଇଥାନ୍ତା। ହଉ ଭୋଳା କାକା, ତମେ ତମ କାମରେ ଲାଗିଯାଅ, ମୋତେ ଆଉ ଗୋଟେ ରୁଦ୍ରାକ୍ଷ ଖୋଜିବାକୁ ପଡ଼ିବ। ମୁଁ ଆଉ ଗୋଟେ ରୁଦ୍ରାକ୍ଷ ଖୋଜି ନ ପାଇଲେ ଘରର ଆଉ ଜଣେ ସଦସ୍ୟଙ୍କୁ ମୁକ୍ତ କେମିତି କରିବି? ମୁଁ ଆସୁଛି। ଦିଗ୍ବିଜୟ, ତମେ ଥାଅ।
ମା,
କ'ଣ ହେଲା ଭୋଳା କାକା?
ମା, ଅନେକ ଦିନ ହେଲାଣି ମଣ୍ଟି ବାବୁଙ୍କୁ ମୁଁ ଜମା ଦେଖିନି। ତାଙ୍କୁ ଦେଖିବାକୁ ଭାରି ଇଚ୍ଛା ହେଉଛି ମା। ମା, ମୁଁ ଯାଇକି ଟିକେ ମଣ୍ଟି ବାବୁଙ୍କୁ ଦେଖା କରିପାରିବି?
ଭୋଳା କାକା, ତମ ଭାବପ୍ରବଣତାକୁ ଲଗାମ ଦେବାକୁ ପଡ଼ିବ। ଆମେ ମଣ୍ଟିକୁ ଦେଖା କରିବାକୁ ଯିବାର ଅର୍ଥ ପୁଣି କିଛି ନା କିଛି ବିପଦକୁ ନିମନ୍ତ୍ରଣ କରିବା। ତମେ ଗୋଟେ କାମ କର, ତମେ ବି ଯିବା ଦରକାର ନାହିଁ। ସେମାନଙ୍କ ପାଖକୁ ଦ୍ୱିପହରେ ଖାଇବା ନେଲା ବେଳେ ତମେ ମଣ୍ଟିଙ୍କ ସହିତ କଥା ହେଇଯିବ।
ହଉ ମା। ବାବୁ, ଆମ ପରିବାର ସମସ୍ତେ ଚାଲି ଆସିବେ ନା?
ଅପରାଜିତା ଏ ଦାୟିତ୍ୱ ନେଇଛନ୍ତି ଯେତେବେଳେ ଆମ ଘରର ସମସ୍ତେ ଗୋଟି ଗୋଟି କରି ଫେରି ଆସିବେ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।